ମାସେ କିମ୍ବା 2 ମାସ ନୁହଁ, 3 ମାସ ହେଲା ବୃଦ୍ଧବୃଦ୍ଧାଙ୍କୁ ମିଳୁନି ଭତ୍ତା, ଯେଉଁଥିପାଇଁ ତାତିଛନ୍ତି ଏବଂ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏବେ ବୃଦ୍ଧବୃଦ୍ଧାଙ୍କୁ ଭତ୍ତା ମିଳୁନଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି। ଜଣେ ବୃଦ୍ଧ ଅଛନ୍ତି। ସାର୍, କେମିତି ଚଲୁଛନ୍ତି? ଭତ୍ତା ମିଳୁନି?
ଆଜ୍ଞା, ହଁ।
ଭତ୍ତା ମିଳୁନି, କେମିତି ଚଲୁଛ?
ଆଜ୍ଞା, ଭତ୍ତା ନାଇଁ ମିଲବାର୍କେ। ଆଉ ଆମେ ଫିରି ଯାଉଛୁଁ ବେଗରୁ ଆସି ଆସିକରି। ଆଉ 3-4 ବାର ଫିରଲୁନ।
କେମିତି ଚଲୁଛ?
କେମିତି ଆଜ୍ଞା, ହେନ୍ତା କରି ଦୁଃଖ ସୁଖ କରିକି ଚଲୁଛୁ। ଆମେ ଏନ୍ଏସି ଅଫିସ୍କେ ଆଇଛୁଁ। ଆର୍ ଆମକୁ କେନ୍ତି କରି ଭତ୍ତା ମିଲ୍ବା ଯେ ସେଟା କରୁ।
କାଁ ବୋଲୁଛନ୍ ଆଜ୍ଞା?
ଆଜ୍ଞା।
ଦେଖୁନ୍, ଭତ୍ତା ମିଳୁନାହିଁ ଯେଉଁଥିପାଇଁ ଚିନ୍ତାରେ ଆଉ ଜଣେ ବି ବୃଦ୍ଧ। ଆଜ୍ଞା, କେମିତି ଚଲୁଛନ୍ ଭତ୍ତାର ଲାଗି?
ଆଜ୍ଞା, ଅସୁବିଧାରେ ଚଲୁଛୁଁ। ଏ ପର୍ଯ୍ୟନ୍ତ 3 ମାସ ହେଲା ଆମକୁ ଭତ୍ତା ନାଇଁ ମିଲତା। ନାଇଁ ମିଲ୍ବା। କେମିତି ଚଲମୁ ଆଜ୍ଞା? ଦୁଇଥର ଆସିକି ଆମେ ଫେରିଗଲୁନ, ଦୁଇଥର ଆସିକି ଫେରି ଯାଉଛୁ ଏଠୁ। କାହିଁକି ମିଳୁନି ଆମକୁ? କେମିତି ଚଲମୁ ଆପଣ ଦେଖୁନ୍ ଟିକେ। ଏନ୍ଏସି ଅଫିସକି ଆସିକି ଆମେ ଏଠି ଅଭିଯୋଗ କରୁଛୁ, କାହିଁକି ଆମକୁ ମିଳୁନି?
ତ ଦାବି କାଣା କର୍ମା ଆଜ୍ଞା?
ଦାବି କାଣା କର୍ମା ଆଜ୍ଞା? କେମିତି ଚଳିବୁ ଆପଣ କହୁନ୍। ଆମକୁ ଭତ୍ତା ଦଉନ୍। ଔଷଧ ପତ୍ର ଘିନିମୁ ଆଜ୍ଞା, କେମିତି ଚଳିବୁ ଟିକେ ଦେଖୁନ୍।
ହଁ, ତ ଅଫିସର କାଁ ବୋଇଲେ?
ଅଫିସର ତ ମିଲ୍ବା ବୋଲି କହୁଛନ୍। ହଁ, ଏ ପର୍ଯ୍ୟନ୍ତ କାହିଁକି ମିଳୁନି? ଭତ୍ତା ନା ଦେଇଦେଉଛି। ଧାରଣାରେ ବସିଥିଲୁ ଆଜ୍ଞା ଏ ଅଫିସରେ ଆସିକିରି।
ଜଣେ ସ୍ଥାନୀୟ ଲୋକ ବି ଅଛନ୍, ତାହାକୁ ବି ପଚରାମା ଭତ୍ତାର ଲାଗି। ସେମାନେ ବି କିଛି ଲୋକକୁ ଯେନ୍ ଭତ୍ତାର ଲାଗି ଅଫିସକେ ଆନୁଛନ୍। କାଣା କହିବେ ଆଜ୍ଞା, ଯେନ୍ ଭତ୍ତାର ଲାଗି ଯେନ୍ ବୁଢ଼ା ବୁଢ଼ୀକେ ଧରି ଆନୁଛନ୍?
ଦେଖୁନ୍, ଆମେ ହେଉଛୁ ଏନ୍ଏସିର ଗୋଟେ ପ୍ରତିନିଧି। ଇମାନେ କାଁ ହଉଛେ, ସବୁଦିନ ଆମନିକେ ଆସିକି କମ୍ପ୍ଲେନ୍ କରୁଛନ୍। ଇମାନେ ଧାରଣାରେ, ଆମେ ବୋଇଲୁ ତୁମେ ଯାଇକିରି ଧାରଣାରେ ବସ ଇନେ। କାଁ କରି ବୋଇଲେ ଗଭର୍ଣ୍ଣମେଣ୍ଟ ବିଫଳ ହେଇଗଲାନ, 3 ମାସ ହେଲାନ ଭତ୍ତା ନାଇଁ ଦେବା, ଯେନ୍ଟାକି ତାମାନେ ଅଯୋଗ୍ୟ ସରକାର ବୋଲିକିରି ଆମେ ଇହାଦେ ବିବେଚନା କରୁଛୁଁ। ଏଇ ଯେନ୍ ଲୋକମାନେ ଆସିଛନ୍, ଏମାନେ କିଏ ଇଞ୍ଜେକ୍ସନ୍ ବୋଲୁଛନ୍, କିଏ ମେଡ଼ିସିନ୍ ଖାଉଛେ, କିଏ ଇନୁ ନେଲେ ଯାଇକିରି ଚଲୁଛେ। ଇହାଦେ ତାଙ୍କର ଯେନ୍ ଦୁର୍ଦ୍ଦଶା ଯେନ୍ ହେଇଛେ, ଦୁର୍ଭାଗ୍ୟଜନକ। ଏଇ ସରକାର ଯଦି ପଇସା ନାଇଁ ଦେଇପାରବା, ଜଲ୍ଦି ମୋହନ ସରକାର ଗାଦି ଛାଡ଼ୁନ୍ ବୋଲିକିରି ଆମ ଅଭିଯୋଗ କରୁଛୁଁ ଆମେ।
ଦେଖୁନ୍, 3 ମାସ ହେଲା ଏମାନେ ଭତ୍ତା ପାଉନାହାନ୍ତି, ଯେଉଁଥିପାଇଁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଔଷଧ କିଣିବା ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ ଏମାନେ କିଣିକି ଚଳିଥାନ୍ତି, ହେଲେ ଭତ୍ତା ମିଳୁନଥିବାରୁ ଏବେ ଏମାନଙ୍କର ସବୁ କିଛି ବନ୍ଦ ହେଇଯାଇଛି। ଆଜି ଏନ୍ଏସି ଅଫିସକୁ ଆସିଛନ୍ତି, ଧାରଣାରେ ବସିଛନ୍ତି, ଅଫିସର ପାଖେ ଅଭିଯୋଗ କରୁଛନ୍ତି। ସେପଟେ ଯଦି ଦେଖିବା, ଅଫିସର ଏମାନଙ୍କର ସମସ୍ୟାର ସମାଧାନ ହେବ ବୋଲି କହୁଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ବୃଦ୍ଧବୃଦ୍ଧାଙ୍କୁ ଭତ୍ତା ମିଳୁଛି। ବିନିକା ଏନ୍ଏସି ଅଫିସରୁ ଦିଲୀପ କୁମାର ସାହୁ।
Dreams University for best academy and placement. Padmini Care Hospital for best healthcare.